ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଦେଷ୍ଣା ଦାସ। Welcome to my YouTube channel. ତ ଆପଣମାନେ ଜାଣିଛନ୍ତି ଆଜି କ'ଣ? ଆଜି ସ୍ପେଶାଲ୍ ସରସ୍ଵତୀ ପୂଜା। ତ ସମସ୍ତଙ୍କ ଘରେ କିଛି ନା କିଛି ବନା ହେଇଛି। ତ ଆମ ଘରେ ବି କିଛି ରୋଷେଇ ହେଇଛି ସ୍ପେଶାଲ୍। ଆଉ ଫାଷ୍ଟ ମୁଁ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ସରସ୍ଵତୀ ପୂଜାର। ଆଜି କ'ଣ?
ଆଜି ସରସ୍ଵତୀ ପୂଜା।
ପୂଜା କରିସାରିଲୁଣି ନା?
ହଁ।
କ'ଣ ପୂଜା କଲୁ?
ନଡ଼ିଆ, ଖାଲି ନଡ଼ିଆ।
କ'ଣ ମାଗିଲୁ?
ଠାକୁରେ ଭଗବାନ, ବାଟ ଦିଅ।
ତ ଆମ ଘରେ ଆଜି ବନା ହେଇଛି ସରସ୍ଵତୀ ପୂଜା ପାଇଁ, ତ ଉଷୁନା ହେଇନି, ଅରୁଆ ଡାଲମା ଆଉ ବିନ୍ ଛୁଇଁ ଆଳୁ ଭଜା, କଦଳୀ ଭଜା ହେଇଥାନ୍ତା ଗଛରେ, କିନ୍ତୁ ଛୋଟ ହେଇଛି କଦଳୀ, ହେଇନି, ତ ସେଇଟା କମି ରହିଗଲା। ସାଲାଡ଼ ଆଜି ହେଇଛି। ତ ଏତିକି ପ୍ରକାର ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ହେଇଛି।
ଏଇଟା ଦେଖିବ।
ଦେଖନ୍ତୁ, ଇଏ ହେଲା ଡାଲମା, ତ ବିମ୍ ଛୁଇଁ ଭଜା, ତାପରେ ଆଳୁ ଭର୍ତ୍ତା। ତ ୟାଠୁ ଅଧିକ ସୁନ୍ଦର ଖାଦ୍ୟ ଆଉ କିଛି ନାହିଁ। ଖାଇବୁ ନା?
ନା, ଖାଇବିନି।
ତୁ ଆଜି ଉପାସ ପା, ଖାଇବୁ କ'ଣ? ଉପାସ କରୁଛୁ ନା? ତୁ ଉପାସ ରହିଥିବୁ ମାନେ। ଏଇ, ତୁ ଆଜି ସରସ୍ଵତୀ ପୂଜାରେ କି ଗୀତ ଗାଇଛୁ? ତ ସାଙ୍ଗମାନେ, ଆଜି ସରସ୍ଵତୀ ପୂଜା, ଯୋଉଠି ଦେଖିବୁ ରୋମାଣ୍ଟିକ ଭଜନ କୋଉଠି ବାଜୁନି। ତ
ମୁଁ ଆଜି ଭଜନ ଗୀତ ରଖିଛି ଘରେ।
ପରି ଆଜି କହୁଛି ଶୁଖୁଆ ଝୋଳଟା ଏତେ ଭାତ କତିରେ ବସି। ମୁଁ କ'ଣ ପୂଜା କରୁଛୁ? ହେଲା, ମା ରଖିଥିଲା ଶୁଖୁଆ, କଲା ନେଇଗଲି।
ନା, ଥିଲା ସକାଳେ ରଖିଥିଲା। ମାନେ ମତେ ଦଉନୁ, ଖାଇନି ଶୁଖୁଆ ଭାତ।
ତାହେଲେ ଉପରେ ଉପରେ।